ଯେଉଁଠି ଗୌଡ଼ୀୟ ପରମ୍ପରା ଏବଂ ଯେଉଁଠି ଭାଇଚାରା ଏକତାର କଥା ଆସେ, ସେଇଠି ହରିନାମ। ଦେଖନ୍ତୁ, ଆଜି କରଚୁଲି ଗ୍ରାମରେ କିଛି ଭାଇମାନେ ଏକତା ହେଇ 24 ପ୍ରହର ନାମଯଜ୍ଞ କରୁଛନ୍ତି। ମୁଁ ସେ ନାମଯଜ୍ଞରେ ଅଛି। ଭାଇ କର୍ମକର୍ତ୍ତା ଅଛନ୍ତି, ପଚାରି ବୁଝିବା କେମିତି କରୁଛନ୍ତି ଏଇ ଯେଉଁ ତ୍ରିନାଥ ମଣ୍ଡପର ଯେଉଁ ବାର୍ଷିକ ଉତ୍ସବ ନାମଯଜ୍ଞ। ଭାଇ କହିବେ, ମୁଁ ତାଙ୍କ ପାଖକୁ ଯାଉଛି। ଭାଇ ନମସ୍କାର।
ସମସ୍ତଙ୍କୁ ମୋର ନମସ୍କାର।
ଆଜ୍ଞା।
ଆଜି କରଚୁଲି ଗ୍ରାମରେ ଯେଉଁ ଆୟୋଜନ କରାଯାଇଛି 24 ପ୍ରହର ଆୟୋଜନ ଶ୍ରୀ ଶ୍ରୀ ତ୍ରିନାଥ ଠାକୁରଙ୍କ ମହିମାରେ, ତାଙ୍କର ହିଁ ଆଜି ବାର୍ଷିକ ଉତ୍ସବର ଯେଉଁ ଅବସରରେ ଆଜି 24 ପ୍ରହର ଅଖଣ୍ଡ ନାମଯଜ୍ଞ ଆୟୋଜିତ ହୋଇଛି ଏଇ କରଚୁଲି ଗ୍ରାମବାସୀଙ୍କ ଦ୍ୱାରା। ଆଜି ଏଇ ଗ୍ରାମବାସୀ ଯେଉଁ ଅଖଣ୍ଡ ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ ଚାଲିଛି, ତାର ସଂସ୍କୃତି ପରମ୍ପରାକୁ ବଜାୟ ରଖିଛି। ଆଜି କରଚୁଲିର ସମସ୍ତ ଗ୍ରାମବାସୀ ମାନଙ୍କ ମଧ୍ୟରେ ଭାଇଚାରାର ଗୋଟେ ଆନନ୍ଦର ଲହରୀ ଖେଳି ଯାଇଛି। ଆଉ ସମସ୍ତେ ଏଇ ଯେଉଁ ଆନନ୍ଦମୟ ପରିବେଶକୁ ସମସ୍ତେ ଚପଳତାର ସହିତ ଉପଲବ୍ଧ କରୁଛନ୍ତି। ଆଉ ଯେଉଁଟାକି ଠାକୁରଙ୍କର ମହିମା ଅପାର ରହିଛି। ତେଣୁ ଏଇ ଠାକୁରଙ୍କ ମହିମାର ଯେଉଁ ଅଖଣ୍ଡତା ରହିଛି, ସମସ୍ତେ ସେଇ ଠାକୁରଙ୍କୁ ମାନୁଛନ୍ତି। ଆଉ ଆଜି ଏଇ ଭକ୍ତିମୟ ପରିବେଶ ଯେଉଁ ସୃଷ୍ଟି ହୋଇଛି, ତେଣୁ ସମସ୍ତଙ୍କର ଭାଇଚାରା ମନୋଭାବ ଆଉ ଯେଉଁ ସଂସ୍କୃତି ପରମ୍ପରାକୁ ବଜାୟ ରଖିଛି।
ଦେଖନ୍ତୁ, ଭାଇ ଯାହା କହୁଥିଲେ, ଯେଉଁଠି ଭକ୍ତି ସେଇଠି ଶକ୍ତି। ଆଜି ଯେଉଁ ଏଇ ପରମ୍ପରା, ଏକତା, ଭାଇଚାରା। ଆଉ ଜଣେ ଭାଇ ଅଛନ୍ତି। ଭାଇ, କେମିତି ଲାଗୁଛି ଆପଣଙ୍କର ଏଇ ଯୁବ ସମାଜ ଆଜି ଏଇ 24 ପ୍ରହର ନାମଯଜ୍ଞ ଆପଣଙ୍କୁ ସହଯୋଗ କରୁଛନ୍ତି?
ତ୍ରିନାଥ ଠାକୁର ତ 24 ପ୍ରହର ନାମଯଜ୍ଞ ଚାଲିଛି। ଆଉ ଅନ୍ନଯଜ୍ଞ, ଘୃତଯଜ୍ଞ, ଗୋଯଜ୍ଞ ସବୁ ପ୍ରକାର ବ୍ୟବସ୍ଥା କରି ଆଉ ଏ ପରମ୍ପରାକୁ କିଭଳି ଆଗେଇ ନେବା, ଠାକୁରଙ୍କ ପ୍ରତି ଲୋକମାନଙ୍କ କିଭଳିଆ ଭକ୍ତିଭାବ ଚାଲିଛି, ସେଭଳିଆ ଆଗକୁ ବଢ଼ିବା ପାଇଁ ଆମେ ଚେଷ୍ଟା କରୁଛୁ।
ଦେଖନ୍ତୁ, ଆଉ ଜଣେ ଭାଇ ଅଛନ୍ତି, ଯିଏକି ଆମର ତ ଅତି ଘନିଷ୍ଠ ବନ୍ଧୁ କହିଲେ ବି ଚଳିବ। ତ ଭାଇ ସହିତ ଦେଖା ହେଲା ତାଙ୍କ ଗାଁରେ, ବହୁତ ପୁରୁଣା ବନ୍ଧୁ ଆମର। ଭାଇ, କେମିତି ଚାଲିଛି ଆପଣଙ୍କ ଗାଁରେ ନାମଯଜ୍ଞ?
ବର୍ତ୍ତମାନ ତ ଆମ ଗାଁରେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି।
ଆଜ୍ଞା।
ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି ଏବଂ ପ୍ରାୟ 10ଟା ଗ୍ରାମ ପଞ୍ଚାୟତର ଲୋକ ଏଠି ଏକଜୁଟ ଅଛନ୍ତି। ଏଠି ଅନ୍ନଯଜ୍ଞ, ଘୃତଯଜ୍ଞ, ନାମଯଜ୍ଞ ତିନୋଟି ଯାକ
ଚାଲିଛି, ବହୁତ ସୁରୁଖୁରୁରେ ଚାଲିଛି।
ବହୁତ ସୁରୁଖୁରୁରେ ଚାଲିଛି।
ଦେଖନ୍ତୁ ଆଜ୍ଞା, ମୁଁ ଦେଖାଉଥିଲି ଏ ଗଞ୍ଜାମର ଚିତ୍ର, ଯେଉଁଠିକି ଭାଇଚାରା, ଏକତା, ଏକଜୁଟ ଏବଂ ଏକତା ହୋଇ କରୁଛନ୍ତି 24 ପ୍ରହର ନାମଯଜ୍ଞ। ଏ ଭାଇମାନଙ୍କର ଏକତା ଏକଜୁଟକୁ ଆଜି ପ୍ରଣାମ କରୁଛି ଏବଂ ସବୁବେଳେ ସାରା ଓଡ଼ିଶାରେ, ସାରା ଦେଶରେ ଏ ପ୍ରକାର ନାମଯଜ୍ଞ ହେଉ ଆଗାମୀ ଦିନରେ ଆହୁରି।
ଶ୍ରୀ ତ୍ରିନାଥ ଦେବା ନାମ ଠାକୁରଙ୍କ ଆମର ସେଇ ଉପଲକ୍ଷେ ଆମର 24 ପ୍ରହର ନାମଯଜ୍ଞ ହେଇଛି। ବର୍ତ୍ତମାନ ସମସ୍ତେ ଖୁସିର ସହ ପାଳନ କରୁଛନ୍ତି, ଅସୁବିଧା ନାହିଁ। ଏ ପ୍ରକ୍ରିୟା ଆଗକୁ ଜାରି ରହିବ।
ଆଜ୍ଞା।
ଓଡ଼ିଶା ମୁଁ ପ୍ରକାଶ ଚନ୍ଦ୍ର ଗୌଡ଼, ଆମର ତ୍ରିନାଥ ମନ୍ଦିର ସଭାପତି।
ମୋ ନାଁ ଶ୍ରୀହର୍ଷ ପ୍ରଧାନ, ମୁଁ କରଚୁଲି ପଞ୍ଚାୟତର ସମିତି ସଭ୍ୟ।
ତ କେତେ ବର୍ଷ ହେଲା ଆଜ୍ଞା ଏଇଠି ନାମଯଜ୍ଞ ପାଳନ କଲେଣି?
ଏଠି ଆଜ୍ଞା ଆମର 20-25 ବର୍ଷ ହେଲା ହେଉଥିଲା। ମଝିରେ 2-4 ବର୍ଷ ଯେଉଁ କରୋନା ସମୟରେ ବନ୍ଦ ହେଇଯାଇଥିଲା, ପୁନଶ୍ଚ ଏବେ
24 ପ୍ରହର ନାମଯଜ୍ଞ କରୁଛନ୍ତି ଆଜ୍ଞା, କଷ୍ଟ ହେଉନି?
ନାଇଁ, ଆମେ ସମସ୍ତଙ୍କର ଗ୍ରାମବାସୀଙ୍କ ସହଯୋଗରେ ଆମର ଯୁବପିଢ଼ିଙ୍କୁ ନେଇ ସହଯୋଗର କାମନା କରିଥିଲୁ, ସମସ୍ତେ ସୁଚାରୁ ରୂପେ ସହଯୋଗ କରୁଛନ୍ତି। ତାକୁ ନେଇ ଆମେ
ଆଗାମୀ ଦିନରେ ଆହୁରି ଅଧିକା ହେବ।
ନିଶ୍ଚିତ ଆମେ ଭାବୁଛୁ ସମସ୍ତଙ୍କୁ ନେଇକରି ଆହୁରି 48 ପ୍ରହର 72 ପ୍ରହର କରିବା ପାଇଁ ଚେଷ୍ଟା କରିବୁ ବୋଲି।
ଯୋଉଠି 24 ପ୍ରହର ନାମଯଜ୍ଞ ହେଉଛନ୍ତି, ସମସ୍ତ କର୍ମକର୍ତ୍ତା ଅଛନ୍ତି। ଦେଖନ୍ତୁ, ସବୁ ଭାଇମାନେ ମୋ ପାଖରେ ଅଛନ୍ତି, ହଜାର ହଜାର ଶ୍ରଦ୍ଧାଳୁ ପଛପଟେ ଖାଉଛନ୍ତି। ଭାଇଙ୍କୁ ବୁଝିବା କେମିତି କ'ଣ କରୁଛନ୍ତି ଏ ନାମଯଜ୍ଞ। 24 ପ୍ରହର ନାମଯଜ୍ଞ କରିବାଟା କେତେ କଷ୍ଟ। ଏ ଗଞ୍ଜାମର ଭାଇଚାରା ଏକତାର ପର୍ବ ଆଜି ଯେଉଁ 24 ପ୍ରହର ନାମଯଜ୍ଞ। ଭାଇ ଅଛନ୍ତି। ଭାଇ ନମସ୍କାର, କେମିତି କ'ଣ ପାଳନ କରୁଛନ୍ତି 24 ପ୍ରହର ନାମଯଜ୍ଞ?
ନମସ୍କାର। ନାମଯଜ୍ଞ ଚାଲିଛି ଠିକ ସୁଚାରୁ ରୂପେ। ଆଉ ବହୁତ ଭକ୍ତମାନେ ମଧ୍ୟ ଶ୍ରଦ୍ଧାର ସହ ଆସି ପ୍ରସାଦ ସେବନ କରି ଯାଉଛନ୍ତି।
ଆଜ୍ଞା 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 ଆଜ୍ଞା।
ଆଉ ସକାଳେ ବି ବହୁତ ଗହଳି ହେଇଥିଲା।
ତ ଆଜ୍ଞା, କେତେ ଦିନ ଧରି ନାମଯଜ୍ଞ କଲେଣି?
ବର୍ତ୍ତମାନ 3 ଦିନ ଧରି ଚାଲିବ 24 ପ୍ରହର ନାମଯଜ୍ଞ।
ଆଜ୍ଞା ଆଜ୍ଞା
ବର୍ତ୍ତମାନ 2 ଦିନ ଆଜି ବିତି ଯାଇଛି, କାଲି ଆଉ ଗୋଟେ ଦିନ ଚାଲିବ, 20, 21, 22।
ଆଜ୍ଞା ଆଜ୍ଞା। ତ ଏତେ ଭକ୍ତ ଆସୁଛନ୍ତି, ଏତେ ଶ୍ରଦ୍ଧାଳୁ ଆସୁଛନ୍ତି, କେମିତି କ'ଣ ଆୟୋଜନ କରିଛନ୍ତି, ଏତେ ମ୍ୟାନେଜମେଣ୍ଟ କରିପାରୁଛନ୍ତି ଆପଣ?
ଆୟୋଜନ ହେଇଛି, ସେଇ ଅନୁସାରେ ଆମେ ପ୍ରସ୍ତୁତ ହେଇଛୁ।
ଆଜ୍ଞା ଆଜ୍ଞା।
ଆଉ ଶ୍ରଦ୍ଧାଳୁମାନେ ଯେହେତୁ ଆସୁଛନ୍ତି, ଭକ୍ତମାନଙ୍କୁ ନେଇକରି ଆମେ ଗୋଟେ କାର୍ଯ୍ୟକ୍ରମ ଚାଲିଛି।
ଦେଖନ୍ତୁ, ଭାଇଚାରା ଏବଂ ଏକତା ଏକଜୁଟ ହେଇ ସବୁ ଭାଇମାନେ ଅଛନ୍ତି। ଭାଇଙ୍କୁ ପଚାରିବା। ଭାଇ ନମସ୍କାର, କେମିତି ଆପଣଙ୍କ ଗାଁରେ ଏଇ 24 ପ୍ରହର ନାମଯଜ୍ଞ କରୁଛନ୍ତି?
ନମସ୍କାର। ଭଗବାନଙ୍କ ଦୟାରୁ ସମସ୍ତେ ମିଳିମିଶି ସବୁ ଭାବରେ ଆମେ କାର୍ଯ୍ୟ ଚଲେଇ ଆସୁଛୁ।
ଆଜ୍ଞା ଆଜ୍ଞା
ସକାଳେ ସବୁ କମିଟି ବୃନ୍ଦ ଏବଂ ଯୁବକମାନେ ସବୁ ମିଳିମିଶି କାମ କରି ସୁଚାରୁ ରୂପେ ତୁଲି ଆସୁଛନ୍ତି।
ଆଜ୍ଞା
ସକାଳେ ବହୁତ ଭିଡ଼ ହେଇଗଲାଣି।
ଆଜ୍ଞା।
ସକାଳେ ଯେଭଳି 4-5 ହଜାର ଲୋକ ଆସିଥିଲେ, ଏବେ ବି ବହୁତ ଆହୁରି ଅନେକ ଶ୍ରଦ୍ଧାଳୁ, ଅନେକ ଶ୍ରଦ୍ଧାଳୁ ଆହୁରି ଅଛନ୍ତି।
ଏବେ ତ ବି ହଜାର ହଜାର ଲୋକ ଆସୁଛନ୍ତି ଶ୍ରଦ୍ଧାଳୁ।
ତା ଉପରେ ସୁଚାରୁ ରୂପେ ଚାଲିଛି କମିଟି ଭାଇମାନଙ୍କର ଏବଂ ସମସ୍ତଙ୍କ ସହଯୋଗରେ ଚାଲିଛି ସୁଚାରୁ।
କେତେ ବର୍ଷ ଭାଇ ନାମଯଜ୍ଞ କଲେଣି?
ନାମଯଜ୍ଞ ଆସିଥିଲା ବହୁତ ଦିନ କମ୍, ବହୁତ ଦିନ ତଳେ ହେଇଥିଲା, ବନ୍ଦ ଥିଲା, ଏବେ ହେଇଥିଲା, ଏବେ ଷ୍ଟାର୍ଟ ହେଇଛି ଏ ବର୍ଷ।
ତ ଆଗାମୀ ଦିନରେ ଆହୁରି ଅଧିକା ହବ ନା କମିବ?
ଆଉ ଚାଲିବ, ଚାଲିବ, ସବୁବେଳେ କଣ୍ଟିନ୍ୟୁ ହେଇକି ଚାଲିବ।
ଚାଲିବ।